ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ହଜବେଣ୍ଡ ଯାଇଥିଲେ ମାର୍କେଟ ପରିବା ଆଣିବା ପାଇଁ। ତ ସିଏ ମୋତେ ମନା କରିଥିଲେ, ଘରେ ଆଜି ଟିଫିନ୍ ବନେଇବ ନାହିଁ। ତ ଆଜି ମୁଁ ଟିଫିନ୍ ବନେଇନି, ତ ସେ ବାହାରୁ ନେଇ ଆସିଛନ୍ତି। ତ ଏଇଟା ମୁଁ ଖାଉଛି ବର୍ତ୍ତମାନ। ଫ୍ରେଣ୍ଡସ୍, ଟିଫିନ୍ ଖାଇବାଟା ତ ସରିଲା। ବର୍ତ୍ତମାନ ଆସିଲି ଶାଗ ବାଛିବା ପାଇଁ। ତ ଶାଗକୁ ଭଲ କରି ବାଛିଦେବି। ଆଜି ଲଞ୍ଚରେ ମୁଁ ବନେଇବି ବନ୍ଧା କୋବି ଭଜା ଆଉ ଶାଗ ଭଜା, ଭାତ, ଡାଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ କରି ଶାଗକୁ ବାଛିଦେବି। ତ ବନ୍ଧାକୋବି ଭଜା ପାଇଁ ବନ୍ଧାକୋବିକୁ କାଟିଦେବି। ବନ୍ଧାକୋବି ଆଉ ଆଳୁର ଭଜା, ଶୁଖା ଭଜା। ତ ଦେଖୁନ୍, ଏଠି ମୁଁ ନେଇଛି ବନ୍ଧାକୋବି ଆଉ ଗୋଟେ ଆଳୁ। ତ ଫାଷ୍ଟ କଡ଼େଇରେ ତେଲ ଦେଲି, ସୋରିଷ, ଜିରା ଆଉ କଞ୍ଚା ଲଙ୍କା। ଟିକେ ଭାଜି ହେଲା ପରେ ବନ୍ଧାକୋବିକୁ ପକାଇଦେବି। ଆଉ ଆଳୁକୁ ମଧ୍ୟ ତା ଉପରେ ପକାଇଦେବି ଆଉ ଢକ୍କନ ଘୋଡ଼େଇ ଦେବି। ତ ଭାଜି ହେବା ପାଇଁ ଟିକେ ଛାଡ଼ିଦେଲି। ତ ପୁଣି ଖୋଲିକରି ଦେଖୁଛି ଭାଜି ହେଲା କି ନାହିଁ। ତ ବର୍ତ୍ତମାନ ଟିକେ ଭାଜି ହେଇଛି। ତ ଏଥିରେ ମୁଁ ଦେବି ଟିକେ ହଳଦୀ ଗୁଣ୍ଡ। ୟାକୁ ଭଲ କରି ମିକ୍ସ କରିନେବି। ଏବେ ଦେବି ଲୁଣ। ପୁଣି ଭଲ କରି ମିକ୍ସ କରିନେବି ଆଉ ଘୋଡ଼େଇ ଦେବି। ତ ଯାଉଛି ଦେଖିବି ହେଲାଣି କି ନାହିଁ ଭଜା। ତ ଆପଣ ଚାହିଁଲେ ଏଥିରେ ପିଆଜ ବି ଦେଇପାରନ୍ତି ଆଉ ଟମାଟୋ ବି ଦେଇପାରନ୍ତି ଭଜାରେ, କିନ୍ତୁ ମୋତେ ଭଲ ଲାଗେ ନାହିଁ ଟମାଟୋ ଦେଲେ, ମୁଁ ଏମିତି ହିଁ ବନାଏ। ଆଉ ପିଆଜ ଏଇଥିପାଇଁ ଦେଇନି, ଯେହେତୁ ବନ୍ଧାକୋବି ଭଲ କରି ପାଚିବ ପିଆଜ ନଦେଲେ, ଆଉ ପିଆଜ ଦେଇଦେଲେ ବନ୍ଧାକୋବିଟା ପାଚେ ନାହିଁ, ସେଥିଲାଗି ମୁଁ ପିଆଜ ଦେଇନାହିଁ। ଦେଖୁନ୍, ଭଜା ହେଇଗଲାଣି। ଏବେ ମସଲା ଗୁଣ୍ଡ ଦେଇ ଓହ୍ଲାଇ ଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗରମା ଗରମ ବନ୍ଧାକୋବି ଭଜା କେମିତି ହେଇଛି। ଆପଣ ତ ଟେଷ୍ଟ କରିପାରିବେନି, ମୁଁ ହିଁ ଟେଷ୍ଟ କରି କହିଦେବି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଟିକେ ବାହାରକୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ଏଠି ଦେଖୁନ୍, ଦିଶା ଆଉ ଈଶାନୀ ଆଉ ଗେହ୍ଲି ଖେଳୁଛନ୍ତି। ତ ଏଇଟା ହେଉଛି ଈଶାନୀ ଘର, ଈଶାନୀ ଘରର ଫାଷ୍ଟ ରୁମ୍।
ତ ଫ୍ରେଣ୍ଡସ୍, ପୁଣି ଯାଉଛି କିଚେନ୍କୁ। କେବଳ ବନ୍ଧାକୋବି ଭଜା ହିଁ କରିଛି, ଆଉ କିଛି ବି ନାହିଁ କରେ। ତ ବର୍ତ୍ତମାନ ମୁଁ ଆସିକି ଏଇଟା ଡାଲିକୁ ଫୁଟାଇ ଦେଉଛି। ତ ଏବେ ମୁଁ ବସଉଛି ଟମାଟୋ ଭଜା। ଟମାଟୋ ଭଜା ମସ୍ତ ଲାଗେ। ତ ଆର ସାଇଡ଼କୁ ଟମାଟୋ ଭଜା ଓହ୍ଲାଇ ଦେବି, ଆଉ ଏପଟେ ବସେଇବି ମୁଁ ଶାଗ ଭଜା। ତ ଦେଖୁନ୍, ଟମାଟୋକୁ ଆର ସାଇଡ଼କୁ ଓଲଟାଇ ଦେବି। ତ ଏଠି ମୁଁ ନେଇଛି ଭାଜି ଶାଗ, ଖୁସୁଳା ଶାଗ। ତ ବର୍ତ୍ତମାନ ହେଇଗଲା ଶାଗ ରେଡ଼ି। ତ ଫ୍ରେଣ୍ଡ, ରୋଷେଇ ସରିଲା, ପୁଣି ବାହାରକୁ ପଳେଇ ଆସିଲି। ତ ଦିଶା ଯିବ ବୋଲି କହିଲା, ତ କିନ୍ତୁ ସେ ଯାଇନାହିଁ। ତ ଏଇଟା ମୁଁ ବାହାରେ ଆପଣଙ୍କୁ ଦେଖାଉଛି। ଦେଖ, ସାମ୍ନାରେ ଗୋଟେ ଘର ଚାଲିଛି ତିଆରି। ତ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖାଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଘର ଆପଣଙ୍କୁ ଶୋ କରୁଛି। ଏ ପଡ଼ିଆଟା ହେଉଛି ତାଙ୍କର। ତ କିଛି ଗୋଟେ ପ୍ରୋବ୍ଲେମ୍ ଥିବାରୁ ଏଠି ଘର ବନି ପାରୁନି। ତ ଫ୍ରେଣ୍ଡସ୍, ପଡ଼ିଆର ଚାରିପଟେ ଘର ଅଛି, କିନ୍ତୁ ମଝିରେ ହିଁ ଘର ନେଇ ପଡ଼ିଆଟା ଖାଲି ପଡ଼ିଛି। କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ସେଥିଲାଗି ଖାଲି ପଡ଼ିଛି। ତ ଦେଖୁନ୍, ଏଇପଟେ ପୁରା ଘର ଅଛି। ତ ଆପଣଙ୍କୁ ଆଉ ଟିକେ କ୍ଲୋଜ୍ରେ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କାମ ଚାଲିଛି। ଏବେ ମୁଁ ଯାଉଛି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ।
ଆଜିର ଲଞ୍ଚରେ ଭାତ, ଡାଲି, ଟମାଟୋ ଭଜା ଆଉ ଶାଗ ଆଉ ବନ୍ଧାକୋବି ଆଳୁ ଭଜା। ତ ଆସନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଖାଇ ନେବେ।
ତ ଫ୍ରେଣ୍ଡସ୍, ଜଣେ ଭାଇ କମେଣ୍ଟରେ ପଚାରିଥିଲେ, ଦିଦି, ଆପଣଙ୍କର ଘର କେନ୍ ପଡ଼ା? ମୁଁ ପ୍ରଥମରୁ ଆପଣମାନେ ସବକେ ସରି କହୁଛି, ଇନେ ସୋସିଆଲ ମିଡ଼ିଆରେ ଆଡ୍ରେସ୍ ଦେବାଟା ମୋର୍ ହିସାବରେ ଠିକ୍ ନାଇଁ ହୁଏ ବୋଲି ମୁଁ ଭାବୁଛି। ତ ସେଥିଲାଗି ମୁଇଁ ନାଇଁ ଦେଇପାରେ। ଆପଣମାନେ ତ ଜାଣିଛନ୍ତି ଆମର୍ ଘର ଭବାନୀପାଟଣା। ତ ବସ୍ ଏତିକି ହିଁ। ତ ଫ୍ରେଣ୍ଡସ୍, ଇଶାନୀ ଆଉ ଦିଶା ଯାଇଛନ୍ତି କାନ ଭେଦବା ଲାଗି। ସେମାନେ ଆସିଲେ ଆପଣଙ୍କୁ ଭେଟେଇବି। ଏଠି ଦେଖୁନ୍, ମୋର ଖାଇବାଟା ସରିଲା।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି କାନ ଫୁଟେଇଲି ଯେ ବହୁତ ପେନ୍ ହେଉଛି। ନମସ୍କାର ଫ୍ରେଣ୍ଡ, ମୁଁ ଆଜି କାନରେ ଫୁଟେଇଛି। ଦେଖନ୍ତୁ, ମୋ ନାଁ ଅଭିପ୍ସା ପ୍ରଧାନ। ଦେଖନ୍ତୁ, ମୁଁ କାନରେ ଫୁଟେଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ। ଦେଖନ୍ତୁ, ମୁଁ କାନ ଫୁଟେଇଛି। ମତେ ହେଲା 7.5 ବର୍ଷ। ମତେ ହେଲା 7 ବର୍ଷ।
ଈଶାନୀ କାନ ଫୁରେଇଲା ବେଳେ କାନ୍ଦିଲା, ମୁଁ କାନ ଫୁରେଇଲା ବେଳେ କାନ୍ଦିଲିନି।
ତ ଦେଖିଲେ ତ ଫ୍ରେଣ୍ଡସ୍, ଏଇଟା ହଉଛନ୍ ଆମର ଦୁଇ ଝିଆରୀ। ଜଣଙ୍କର ନାଁ ଡାକ ନାଁ ଈଶାନୀ, ଆର୍ ଜଣଙ୍କର ନାଁ ହେଲା ଦିଶା। ଜଣଙ୍କର ନାଁ ହେଲା ଶୁଭଶ୍ରୀ, ଆର୍ ଜଣଙ୍କର ନାଁ ହେଲା ଅଭିପ୍ସା। ତ ଏଇ ଦୁଇ ଲୋକ 5-6 ମାସର ଗ୍ୟାପ୍ରେ ହେଇଛନ୍।
ଗୋଡ଼
ତ ବଡ଼ ହଉଛେ ଈଶାନୀ, ବଡ଼ ହଉଛେ ଈଶାନୀ, ତ ତାକେ 7.5 ବର୍ଷ ହେଲା। ଆର୍ ଦିଶାକେ
ବଡ଼ ହେଇଛି, ମାତ୍ର ମୋ ଗାଁକୁ ଗଲାକୁ ଟିକେ ସେ ଛୋଟ ହେଇଗଲା, ମୁଁ ଟିକେ ବଡ଼।
ହଁ, ଶୁଣିଲେ ତ, ସେ ବଡ଼ ଅଛେ।
ଭେଜିଟେବୁଲ ନ ଖାଇ ଖାଇ ସାନ ହେଇଗଲା।
ହଁ, ସେ ବଡ଼ ହେଇଛେ ଈଶାନୀ, ମାତ୍ର କାଣା କରିବେ, ସେ ଟିକେ ହାଇଟ୍ରେ ବି ସାନ ଅଛେ। ଆଉ ଦିଶା ଆମର ମାମା, ଦିଶା ମାମା ହାଇଟ୍ରେ ଟିକେ ତାଠାନୁ ବଡ଼ ଅଛେ। ତ ଦୁଇ ଲୋକ ଯାକ ଆଜି ଗୋଟେ ଦିନେ କାନ ଫୁଡ଼ାଲେ। ଇ ବଡ଼ ହେଇକରି ବି କାନ ଫୁଡ଼େଇଲା ବେଲେ କାନ୍ଦଲା। ହେଟା କହୁଥିଲା ଦିଶା ଆପଣମାନକେ ଯେ ବଡ଼ ହେଇକରି କାନ୍ଦଲା ଆର୍ ମୁଇଁ ନାଇଁ କାନ୍ଦି ବୋଲିକରି। ତ ଦିଶା ନାଇଁ କାନ୍ଦି, ସେ ଟିକେ ସାହସୀଟା। ତ ଦୁଇ ଲୋକ କାନ ଫୁଡ଼େଇଲେ ଆଜି। ଆଉ
ତମକୁ କେମିତି ଲାଗୁଛି ତମେ?
ତ ଆପଣମାନେ ଦେଖିଲେ, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ। ତ ଦୁଇ ଲୋକ କେନ୍ତା ଝଗଡ଼ା ଲାଗୁଛନ୍, ଗେଲରେ ଝଗଡ଼ା ଲାଗୁଛନ୍ ଯେ ତୁଇ ଡେଙ୍ଗା ହେଇଗଲୁ, ମୁଇଁ ବୁଟି ହେଇଗଲି ବୋଲିକରି। ତ ସେଟା ବି ଆପଣମାନେ ମଜା ଲାଗୁ ନଉଥିବେ। ତ ମାମା ମାନେ ଟିକେ ଶୁଣ, ତମକେ ଏଇ କାନରଟା ମାନେ କିଏ ଆଣି ଦେଇଛି ରେ ମା?
ଜେଜେମା।
ଆଚ୍ଛା, ଜେଜେମା ଆଣି ଦେଇଛେ ନା କେଁ?
ଜେମା, ଜେଜେମା।
ଜେଜେମାକୁ thank you କହିଦିଅ।
ଜେଜେମାକେ thank you କହିଦିଅ।
ଜେଜେମା, thank you.
ହଁ।